ଲୋକମାନେ ଆସନ୍ତି ଆମକୁ ପାଖକୁ କମ୍ପ୍ଲେନ୍ କରିବାକୁ, ସାର୍, ସକାଳୁ ଉଠୁ ଉଠୁ ବହୁତ ଥର ଛିଙ୍କ ହେଉଛି, ନାକରୁ ବହୁତ ପାଣି ବାହାରୁଛି, ବାହାରକୁ ଯେତେବେଳେ ଯାଉଛୁ ବହୁତ ଥର ଛିଙ୍କ ହେଉଛି। ଆମେ ଲେଭୋସେଟ୍ରିଜିନ୍ ଖାଇ ଦେଉଛୁ, ଆଣ୍ଟି ଆଲର୍ଜି ମେଡ଼ିସିନ୍ ଖାଇଲେ କମ୍ ହେଇଯାଉଛି, କିନ୍ତୁ ଯେତେବେଳେ ଆମେ ଛାଡ଼ି ଦେଉଛୁ ତ ଯେମିତି ସେମିତି। ତ ସାର୍, ଆକ୍ଚୁଆଲି ତାର କିଛି ଟ୍ରିଟମେଣ୍ଟ ଅଛି? ହଁ, ତାର ନିଶ୍ଚୟ ଆଉ ଡେଫିନେଟିଭ୍ ଟ୍ରିଟମେଣ୍ଟ ଅଛି। ତ ମୁଁ ସେଇ ଆଲର୍ଜି ବିଷୟରେ ଫାର୍ଷ୍ଟ ତ କହିବି ଆଲର୍ଜିର ଲକ୍ଷଣ କ'ଣ। ଲକ୍ଷଣ ହେଲା ସକାଳୁ ଉଠୁ ଉଠୁ ବହୁତ ଥର ଛିଙ୍କ ହେବା, କିମ୍ବା ରାସ୍ତାରେ ଆପଣ ଯେତେବେଳେ ଯାଉଛନ୍ତି ଧୂଳି ଏକ୍ସପୋଜର୍ ହେଲେ ଛିଙ୍କ ହେବା, କିମ୍ବା ପଡ଼ିଆ ଯାଉଛନ୍ତି ସେଠି ଛିଙ୍କ ହେବା, ନାକରୁ ପାଣି ବାହାରିବା, ନାକ ବନ୍ଦ ହେବା, ଗଳା ଖସଖସ ହେବା, ଆଖିରୁ ପାଣି ବାହାରିବା, ଆଖି କୁଣ୍ଡେଇ ହେବା, ଏଇସବୁ ହେଉଛି ଆଲର୍ଜିକ୍ର ଲକ୍ଷଣ। ଆମେ କହୁଛୁ ଆଲର୍ଜିକ୍ ରାଇନାଇଟିସ୍। ଲକ୍ଷଣ ଜାଣିଲା ପରେ ତା କାମ କ'ଣ? ଲକ୍ଷଣ ଜାଣିଲା ପରେ ଆମେ ଆସିବା ENT ସ୍ପେଶାଲିଷ୍ଟକୁ ଦେଖେଇବା। ENT specialist, ଆମେ ଯେଉଁମାନେ ଏଲର୍ଜି ପ୍ରାକ୍ଟିସ୍ କରୁଛୁ, ସେମାନେ ଫାର୍ଷ୍ଟ କ'ଣ କରିବୁ? CBC, anti IgE test, absolute eosinophil test, ଏଇସବୁ କେତେଟା ବ୍ଲଡ଼ ଟେଷ୍ଟ କରିବୁ। ତା ସାଙ୍ଗରେ ଆମେ ଗୋଟେ ଟେଷ୍ଟ କରୁ, ସ୍କିନ୍ ପ୍ରିକ୍ ଟେଷ୍ଟ। କ'ଣ ସେ ସ୍କିନ୍ ପ୍ରିକ୍ ଟେଷ୍ଟ? ଆମ ସ୍କିନ୍ରେ କେତେଟା ଆଲର୍ଜେନ୍ ଦେଇକି, 200 types of allergen ଆମେ ଦେଉଛୁ, ଦେଇକି ସେତେବେଳେ ଇମିଡ଼ିଏଟଲି ଟେଷ୍ଟରେ ଆମେ ଦେଖୁଛୁ ଯେ କେଉଁଟା ପ୍ରତି ପର୍ଟିକୁଲାର ତା'ର ଏଲର୍ଜି ଅଛି। ଯେମିତିକି ମୋଷ୍ଟ କମନ୍ ହେଲା ଡଷ୍ଟ ଏଲର୍ଜି। ଡଷ୍ଟର ଦୁଇ ତିନି ପ୍ରକାର ଅଛି, ଯେମିତିକି dust D erinaceus, D farinae। Pollen allergy ଅଛି, ଯେଉଁ ଗଛର ଫୁଲ ଗୁଡ଼ା ଅଛି ପୋଲେନ୍, ତା ପ୍ରତି ଏଲର୍ଜି ଅଛି। ଫୁଡ଼୍ ଏଲର୍ଜି ବି ଅଛି, କେତେ ଜଣଙ୍କର ଫିସ୍ ସାଙ୍ଗରେ, କେତେ ଜଣଙ୍କର କେତେଟା ପରିବା ସାଙ୍ଗରେ, ଏସବୁ ଏଲର୍ଜି ବି ଅଛି। ସୋ ସେଇ ସ୍କିନ୍ ପ୍ରିକ୍ ଟେଷ୍ଟ ଦ୍ୱାରା ଆମେ ଡାଇଗ୍ନୋସ୍ କରିପାରିବା ଯେ ପର୍ଟିକୁଲାର କେଉଁଟା ପ୍ରତି ତା'ର ଏଲର୍ଜି ଅଛି। ସେଇଟା ଜାଣିଲା ପରେ ଆମର ଟ୍ରିଟମେଣ୍ଟ ହେଲା ସବଲିଙ୍ଗୁଆଲ ଇମ୍ୟୁନୋଥେରାପି। ଗୋଟେ ଇମ୍ୟୁନୋଥେରାପି ଦେଉଛୁ ଆମେ। ସେ ଇମ୍ୟୁନୋଥେରାପି ଦେବା ଦ୍ୱାରା ଆମ ବଡ଼ିର ଇମ୍ୟୁନିଟିଟାକ ଠିକ୍ ହେଉଛି। ଏବେ ଯେଉଁ ଆପଣ ଏଲର୍ଜି ବିଷୟରେ ଡିସ୍କସନ୍ କଲେ, ଏଇଟା ହେଉଛି ଇମ୍ୟୁନିଟି ପ୍ରୋବ୍ଲେମ୍। ଇମ୍ୟୁନିଟି ମାନେ ଆମର ରୋଗ ପ୍ରତିରୋଧକ ଶକ୍ତି। ସପୋଜ୍ ବାହାରୁ ଗୋଟେ ଡଷ୍ଟ ପାର୍ଟିକାଲ ଆସିଲା, ସମସ୍ତଙ୍କ ବଡ଼ି ଠିକ୍ସେ ରେସ୍ପଣ୍ଡ କରେନି। ମୋ ବଡ଼ି ଯେତିକି ରେସ୍ପଣ୍ଡ କରିବା କଥା କରିକି ବନ୍ଦ ହେଇଯାଏ। ସପୋଜ୍ ଥରଟେ ଛିଙ୍କ ହେଲା, ବନ୍ଦ ହେଇଗଲା। କିନ୍ତୁ ଆପଣଙ୍କ ବଡ଼ି 10 ଥର 12 ଥର ଛିଙ୍କ ହେବା, ନାକରୁ ପାଣି ବାହାରିବା, because ଆପଣଙ୍କର ଇମ୍ୟୁନିଟି ପ୍ରୋବ୍ଲେମ୍ ଅଛି। ସେଇ ପ୍ରୋବ୍ଲେମ୍ର ପରମାନେଣ୍ଟ ସଲ୍ୟୁସନ୍ ହେଉଛି ସବଲିଙ୍ଗୁଆଲ ଇମ୍ୟୁନୋଥେରାପି, ଯେଉଁଟାକି ଆମେ ଆମ କ୍ଲିନିକ୍ରେ ଦେଉଛୁ। ସେ ପେସେଣ୍ଟମାନଙ୍କୁ ଦେବା ଦ୍ୱାରା ଫାର୍ଷ୍ଟ ପ୍ରାଇମିଂ ଡୋଜ୍ରେ ସେଇଟା 4 ମନ୍ଥସ୍, ତାପରେ ବୁଷ୍ଟର ଡୋଜ୍ ଆଉ 4 ମନ୍ଥସ୍, ଆଉ ଗୋଟେ ବୁଷ୍ଟର ଡୋଜ୍ ଆଉ 4 ମନ୍ଥସ୍, ଏମିତି after one year 80-90% ତା'ର ଏଲର୍ଜି ସବସାଇଡ଼ କରିଯାଉଛି। That is the permanent treatment. ଆଉ ଟେମ୍ପୋରାରୀ ଟ୍ରିଟମେଣ୍ଟରେ ଆମେ ତାକୁ ଲେଭୋସିଟ୍ରିଜିନ୍ ଟାବଲେଟ୍ ଦେବା, ଆଉ ଆମର ଆଣ୍ଟି ଇନଫ୍ଲାମେଟୋରୀ ଷ୍ଟେରଏଡ଼୍ସ ଆମେ ଦେଉଛୁ, ଫ୍ଲୁଟିକାସନ୍ ଷ୍ଟେରଏଡ଼୍, ଏଇସବୁ ଦ୍ୱାରା ଆମେ ଟେମ୍ପୋରାରୀ। କିନ୍ତୁ ମୁଁ ତ କହିବି ପରମାନେଣ୍ଟ ଟ୍ରିଟମେଣ୍ଟ ଅଛି। ଆଉ ଆପଣ ପରମାନେଣ୍ଟ ଟ୍ରିଟମେଣ୍ଟ ପାଇଁ ସ୍କିନ୍ ପ୍ରିକ୍ ଟେଷ୍ଟ କରାନ୍ତୁ, କଲା ପରେ ସବଲିଙ୍ଗୁଆଲ ଇମ୍ୟୁନୋଥେରାପି ଷ୍ଟାର୍ଟ କରନ୍ତୁ, ହେଲ୍ଦି ଲାଇଫ୍ ଷ୍ଟାଇଲ୍ ସ୍ପେଣ୍ଡ କରନ୍ତୁ।